ସାରା ବିଶ୍ୱରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ସଂଗଠିତ ସାଇବର ଅପରାଧ ଏବେ ସାରା ବିଶ୍ୱ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ ମତ ରଖିଛନ୍ତି ଇଣ୍ଟରପୋଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ ଓବରୟ। ତେବେ ସାଇବର କ୍ରାଇମ୍ର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଏ ଦିଗରେ ଅଧିକ କ୍ରିୟାଶୀଳ ହୋଇ କାମ କରିବାକୁ ପଡ଼ିବ। ସାଇବର ଅପରାଧର ଯୁଗ୍ମ ତଦନ୍ତ ଉପରେ ଓବରୟ ଗୁରୁତ୍ୱ ଦେଇଛନ୍ତି। ଏଥିସହ ଗୁଇନ୍ଦା ତଥ୍ୟକୁ କ୍ରିୟାଶୀଳ କରିବା, ଫରେନ୍ସିକ୍ ଏବଂ ଦକ୍ଷତା ବୃଦ୍ଧି ଉପରେ ଫୋକସ୍ କରିଛନ୍ତି ଇଣ୍ଟରପୋଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ତୃତୀୟ ଦିନ ସମ୍ମିଳନୀରେ ଇଣ୍ଟରପୋଲ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବହୁ ଉପାଦେୟ ତଥ୍ୟ ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟା ଉପରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି। ଏହି ସମ୍ମିଳନୀ ଆଜି ଉଦଯାପିତ ହେବ। ତେବେ ଆଜିର କାର୍ଯ୍ୟକ୍ରମରେ ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ମଧ୍ୟ ରହିବ। ଓଡ଼ିଶା ପୋଲିସର କାର୍ଯ୍ୟଧାରା ନେଇ ନବୀନ ପଟ୍ଟନାୟକ ନିଜ ମତ ପ୍ରକାଶ କରିବେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।